ବହୁତ ହି ଏକ୍ସାଇଟେଡ଼ ଅଛି, ଖାସ କରିକି ଏଇ ମୁଭି ପାଇଁ। ବିଶ୍ୱନାଥ ଗୋଟେ ହିରୋଇକ୍ ମୁଭି, ଏଇଟା ହିରୋ ନାଁରେ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ସମ୍ବିତ ଇନ୍ ଆଣ୍ଡ ଆଜ୍ ବିଶ୍ୱନାଥ ଲେଖା ହେଇଛି। ଆଉ ବହୁତ ହି ବଢ଼ିଆ ସବଜେକ୍ଟ। କଷ୍ଟ ଲାଗେ, ବଟ୍ କହି ସତ କଥା ହେଉଛି ଯେ ଆମେ ସବୁବେଳେ କେଉଁଠି ଇନ୍ସପାୟାର ହଉ ବା କପି କରୁ, ବଟ୍ ଏଇଟା ଗୋଟେ ଷ୍ଟେଟ୍ ସବଜେକ୍ଟ, ଯେଉଁଟାକି ତେଲୁଗୁରୁ ଆସିକି ସେମାନେ ପୁରା ଟିମ୍ ଏଠି କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ ଯେ ସେମାନେ ବହୁତ ହି ଭଲ କାମ କରିବେ ଆଉ କିଛି ନା କିଛି ଗୋଟେ ତେଲୁଗୁର ଟଚ୍ ଛାଡ଼ିକି ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପକାଯିବେ। ମୁଁ କହିବାକୁ ରଖିବି ଯେ ଯିଏ ଆମର ଡିରେକ୍ଟର ଅଛନ୍ତି କିରଣଜୀ, ସେ ମୋର ତେଲୁଗୁ ଫିଲ୍ମ ଲାଲିଜୋ ଲାଲିଜୋର producer cum chief associate director ଥିଲେ। ସୋ ଏଥିରେ ସେ ଡିରେକ୍ସନ୍ ଦେଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ। ଆଉ ଆମର ଜବୀର ଭାଇ ଅଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି HMT ପ୍ରଡକ୍ସନ୍ସରେ।
ଡେଫିନେଟଲି ବହୁତ ଏକ୍ସାଇଟେଡ଼, କାରଣ ମୁଁ ଆସିଲି ପୁଣି ମୁଭି କରିବାକୁ ବହୁତ ଦିନ ପରେ। ମୋର ଏଡୁକେସନ୍, ମୋର ଏକାଡେମିକ୍ ସରିଲା ପରେ ମୋର ପୁଣି ଏଇଟା ଆଉ ଗୋଟେ, it's literally a new start for me again, I feel, and specifically I am very happy with the crew, କାହିଁକିନା ଆପଣମାନେ ଦେଖିଲେ ଯେ ଯିଏ ବି ଅଛନ୍ତି ବହୁତ ହି ଭଲ। ଆମର ସିନିୟର ଆକ୍ଟର୍ସ ଅଛନ୍ତି, ସମ୍ବିତ ଅଛନ୍ତି ଏଥିରେ, who is very experienced definitely. ବାକି ଅଭିଜିତ ଦା ଅଛନ୍ତି, ରଜନୀରଞ୍ଜନ ସାର୍ ଅଛନ୍ତି। ସୋ the team ଯେତିକି ଆପଣ ଓଡ଼ିଶାବାସୀମାନେ ଜାଣିଛନ୍ତି is very strong. Plus ଆମର ଯେ ସାଉଥ୍ ଇଣ୍ଡିଆନ୍ ଯିଏ ଅଛନ୍ତି, ଆମର ଯିଏ ଡିରେକ୍ଟର ଅଛନ୍ତି, ଯିଏ ସିନେମାଟୋଗ୍ରାଫର ଅଛନ୍ତି, ତ ତାଙ୍କ କାମ ବି ମୁଁ ଦେଖିଛି somewhere, so I know they're technically very sound. ଆଉ ତାଙ୍କ ସାଙ୍ଗରେ ମୁଁ ଦେଖା ହେଇଛି 3-4 ଦିନ ହେଲା, ତ ମୁଁ ଜାଣିଛି ସେମାନେ କେତେ ସିରିୟସ୍ ଅଛନ୍ତି ଏଇ ମୁଭି ମେକିଂକୁ ନେଇକି, ସେମାନେ କେତେ ପ୍ରଫେସନାଲ୍ ଏବିକାଠୁ ହିଁ ଜଣାପଡ଼ୁଛି। ତ ମୁଁ ଆଶା କରୁଛି କି ସେଇ ପ୍ରଫେସନାଲିଜମ୍ ସହିତ ସେଇ ଷ୍ଟ୍ରେନ୍ଥ ସେ ଏଇ ମୁଭିରେ ପୁରେଇବେ, ଯେଉଁଟାକି ଗୋଟେ ଭଲ ଆଉଟପୁଟ୍ ନେଇକି ଆସିବ।
ଫାର୍ଷ୍ଟ ତ ମୋର ଓଡ଼ିଆବାସୀଙ୍କୁ ପ୍ରଥମେ ନମସ୍କାର। ଯେହେତୁ ମୁଁ ହାଇଦ୍ରାବାଦରୁ ନୂଆ ଆସିଛି, ଦେନ୍ ସେ ହାଇଦ୍ରାବାଦରେ ଟ୍ରେନିଂ ବି ନେଇଥିଲି, ଫିଲ୍ମର ଟ୍ରେନିଂ, ଦେନ୍ ଏଠିକି ନୂଆ ଆସିଛି ଓଡ଼ିଶାକୁ। ତ ମୁଁ ଚାହୁଁଛି ଯେମିତି ମାନେ ଆମର ଦୁଇଟା ହିରୋଇନ୍ ଅଛୁ ବିଶ୍ୱନାଥ ପିକ୍ଚରରେ, ମୁଁ ଚାହୁଁଛି ଯେମିତି ପିକ୍ଚରଟା ବ୍ଲକବାଷ୍ଟର ହଉ। I think ତା'ର 50% ରୋଲ୍ ରହିଛି, ମୋରି 50% ରୋଲ୍ ରହିଛି, ମିଶିକି ବହୁତ ଭଲ ରୋଲ୍ ରହିଛି, ତାଙ୍କର ଯେତିକି ମୋର ସେତିକି। ଆଉ ଯେହେତୁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ, ଖାସ କରି ଓଡ଼ିଆ, ୟାଠାରୁ ବି ତେଲୁଗୁରେ ମୁଁ ଦୁଇ ତିନିଟା ମାନେ କରିସାରିଥିଲି, ତ ସେଥିପାଇଁ ମୁଁ ବି ଯେତିକି ଏକ୍ସାଇଟେଡ଼୍ ଅଛି ଓଡ଼ିଆରେ କରିବା ପାଇଁ, ତ ମୁଁ ବହୁତ ଖୁସି ଅଛି।
ଆକ୍ସନ୍ ଲଭ୍ ଉପରେ ଚଳଚ୍ଚିତ୍ରଟି ହେଇଛି ଏବଂ ଗୋଟେ ଶୁଭ କଥା ଯେ ଓଡ଼ିଶା ବାହାରୁ ପ୍ରଯୋଜକମାନେ ଆସୁଛନ୍ତି ଓଡ଼ିଶାକୁ। ଏବେ ରିସେଣ୍ଟଲି ମୁଁ ଗୁଜୁରାଟରୁ, ଚେନ୍ନାଇରୁ ପ୍ରଡ୍ୟୁସରମାନଙ୍କ ସାଙ୍ଗେ କାମ କରିଥିଲି। ହାଇଦ୍ରାବାଦରୁ ଆସିଛନ୍ତି ଜଣେ ବନ୍ଧୁ ପ୍ରଯୋଜକ ଏବଂ ଏଇଟା ଗୋଟେ ଶୁଭ କଥା ଓଡ଼ିଶା ପାଇଁ। ଓଡ଼ିଆ ଫିଲ୍ମ ର ଯେଉଁ ବର୍ତ୍ତମାନ ପୋଜିସନ୍, ତା ଭିତରେ ଏମିତି ବାହାରୁ ଆସିବା ପ୍ରଯୋଜକ ବନ୍ଧୁମାନେ, ଏଇଟା ଗୋଟେ ଶୁଭ କଥା। ଏବଂ କିରଣ ବାବୁ ଯିଏ ଡିରେକ୍ସନ୍ ଦେଉଛନ୍ତି, ତାଙ୍କ ସଙ୍ଗୀତ ଯେଉଁ DOP ଅଛନ୍ତି, ସମସ୍ତେ ବହୁତ ଫ୍ରେଣ୍ଡଲି ଏବଂ ସମ୍ବିତ ସାଙ୍ଗେ ତ ଆଗରୁ ବହୁତ କାମ କରିଛି, ସମ୍ଭାବନା ଅଛି। ତା ସହିତ ଫାର୍ଷ୍ଟ ଟାଇମ୍ ଚେଷ୍ଟା କରିବି ଭଲ ଗୀତ କରିବା ପାଇଁ। ମୁଁ ଯାହା ସିଚୁଏସନ୍ ପାଇଛି, ତା ଭିତରେ ମୋ ପ୍ୟାଟର୍ନର କିଛି ନାଗଝି ନାକିଡ଼ି ଗୀତ ନିହାତି ବାହାରିବ ଏବଂ ରୋମାଣ୍ଟିକ୍ ଗୀତ ଅଛି। ଚେଷ୍ଟା କରିବି ଗୀତ ଗୁଡ଼ିକ ଭଲ କରିବା ପାଇଁ ଏବଂ ବିଶ୍ୱନାଥକୁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ସଙ୍ଗୀତରେ ମୁଁ ମୋ ତରଫରୁ ସଜାଇବା ପାଇଁ ଚେଷ୍ଟା କରିବି।
मैंने अभी तक मूवीज़ कर चुका हूँ एज एसोसिएट। उड़िया में भी अच्छा इंडस्ट्री है, अच्छा पीपल है, अच्छा डेवलप्ड स्टेट है, तो मूवीज़ भी इधर अच्छा मूवीज़ लाए तो भी अच्छा रहेगा बोल के सोच है। और टेक्नोलॉजी भी इतना बड़ा है अभी, so we like to introduce new technologies. बहुत अच्छा स्टोरी है। आप लोग really all Odia people will enjoy and surprise laddu for Ganesh Chavithi, this Ganesh Puja.
ମୁଁ ହଁ ସମ୍ବିତ ମୋହନକୁ ନେଇକି ଆଉ ଆମର ବେବି ସଙ୍ଗୀତା, ତିନି ଜଣଙ୍କୁ ନେଇକି ଭଲ ଫିଲ୍ମ ବନାଇବାକୁ ଚାହୁଁଛି। ମୁଁ ଚାହୁଁଛି କି ଆମର ଓଡ଼ିଶାରେ ଆମର ଟଲିଉଡ଼ ବାଗିଆ କିଛି ପିକ୍ଚର ବନାଇବା ପାଇଁ ମୁଁ ମନରେ ଭାବିକି ଏଇଟା ଷ୍ଟାର୍ଟ କରିଲି। ତ ମୁଁ ଚାହୁଁଛି ଗଣେଶ ପୂଜାରେ ଏଇଟା ରିଲିଜ୍। ଆଉ ମୁଁ ଆଜିକି ଓଡ଼ିଶା ପାଇଁ କିଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାକୁ ଚାହୁଁଛି। ଚେଞ୍ଜ କରିବା ଏମିତି ଚାହୁଁଛି କି ଟଲିଉଡ଼ ଷ୍ଟାଇଲ୍ କିଛି ଭଲ କପି ପିସ୍ ନ ବନଉ, ଆମେ ପୁରା ଅରିଜିନାଲ୍ ସିଙ୍ଗଲ୍ ପିସ୍ରୁ ତେଲୁଗୁ ଷ୍ଟାଇଲ୍ର ଷ୍ଟୋରି ଆମ ଓଡ଼ିଶାରେ ଟିକେ ଡେଭଲପ୍ ଆଉ ମେକିଂ ବଗେରା ସବୁ ଜିନିଷରେ ଭଲ କରିକି ମୁଁ ଓଡ଼ିଶାକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଡ଼ କରିବା ପାଇଁ ମୁଁ ଚାହୁଁଛି।